ଆସିଗଲି ଆଉ ଥରେ ଆପଣମାନଙ୍କ ସମସ୍ତଙ୍କ ଆଗରେ ଆଉ ଗୋଟିଏ ସୁନ୍ଦର ନୂଆ ଭିଡ଼ିଓ ନେଇ। ଏ ଭିଡ଼ିଓରେ କିଛି ଗୀତ ନାହିଁ ଆଜ୍ଞା, ଗୋଟେ କଥାଟିଏ ଅଛି ଆପଣମାନଙ୍କ ଆଗରେ କହିବାକୁ ଚାହୁଁଛି, କିନ୍ତୁ ଆପଣମାନେ ଦୟାକରି ଭିଡ଼ିଓଟିକୁ ସ୍କିପ୍ କରିବେନି, ଶୁଣିବାକୁ ଅନୁରୋଧ ରହିଲା। ମୁଁ ମୋବାଇଲ ଦେଖୁଥିଲି, ଫେସବୁକ୍ ଦେଖିଲା ବେଳେ ଗୋଟିଏ କଥାଟିଏ ମୁଁ ଶୁଣିଲି, ଯେଉଁ କଥାଟିକି ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଭାବିଲି, ତେଣୁ ସେୟାର କରୁଛି। ସାଇକୋଲୋଜି ଅନୁସାରେ ଆମର ପୁରୁଷମାନେ 7000 ୱାର୍ଡ଼ସ୍ ବ୍ୟବହାର କରିଥାନ୍ତି ଦିନଯାକରେ, କିନ୍ତୁ ତାଙ୍କ ତୁଳନାରେ ମହିଳାମାନେ 20,000 ଶବ୍ଦ ବ୍ୟବହାର କରିବା କଥା, ଯାହାକି ବ୍ୟବହାର କରନ୍ତି ମଧ୍ୟ। କିନ୍ତୁ ଯେହେତୁ ପୁରୁଷ ଲୋକମାନେ ଘରେ ରହୁଛନ୍ତି, ବାହାରେ ତାଙ୍କର ଦିନଯାକ ସମୟ ବିତୁଛି, ସେମାନେ କାର୍ଯ୍ୟ କରୁଛନ୍ତି, ତ ସେ ଅନୁସାରେ ଦେଖିବାକୁ ଗଲେ ପୁରୁଷମାନଙ୍କର 7000 ଶବ୍ଦ ପୂରଣ ହେଇଯାଉଥିବ। କିନ୍ତୁ ଯେଉଁ କ୍ଷେତ୍ରରେ ଗୋଟିଏ ଯଦି କର୍ମଜୀବୀ ମହିଳା ବା ଜଣେ ଗୃହିଣୀ, ଯଦି ଜଣେ ସ୍ତ୍ରୀ ଲୋକଟିଏ ଦୁଇଟି କାର୍ଯ୍ୟ ନିଭଉଥିବ, ତାହେଲେ ବି ତାଙ୍କର 20,000 ଶବ୍ଦ ନିଶ୍ଚିତ ଭାବରେ ଦିନକୁ ପୂରଣ ହେଇଯାଉଥିବ। କିନ୍ତୁ ଯେଉଁ ସ୍ତ୍ରୀ ଲୋକମାନେ କେବଳ ଆଉ କେବଳ ଘରେ ଗୃହିଣୀ ହେଇକି ଅଛନ୍ତି, ଧରି ନିଅନ୍ତୁ କେଉଁ ଜଣେ ମହିଳା ଅଛନ୍ତି, ତାଙ୍କର ଆଇଦର ସ୍ୱାମୀ ନାହାନ୍ତି, କି ଯଦି ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହେଇଥିବେ, ତାହେଲେ ତାଙ୍କର ଧର ପୁଅ ଝିଅ ବାହାରେ ରହୁଥିବେ, ତାହେଲେ ସେ ଧର କିଛି କର୍ମଜୀବୀ ମହିଳା ହେଇନଥିବେ, ତାହେଲେ ସେଇ ପୋଜିସନ୍ରେ କ'ଣ ହେବ, ସେଇ ସିଚୁଏସନ୍ରେ କ'ଣ ହୁଏ ନା, ତାଙ୍କର କ'ଣ 20,000 ଶବ୍ଦ ପୂରଣ ହୁଏ? ସେ କ'ଣ କାହାକୁ ଦିନ ଯାକରେ 20,000 ଶବ୍ଦ କହିପାରନ୍ତି? ନା, ସେ କହିପାରନ୍ତି ନାହିଁ। ଆପଣମାନେ ଟିକେ ଚିନ୍ତା କରନ୍ତୁ, ସତରେ କ'ଣ ଆପଣମାନଙ୍କ ସାଙ୍ଗରେ ବି ସେୟା ହୁଏନି? ତ ଯିଏ ଏଇ କଥା ସେୟାର କଲେ ଫେସବୁକ୍ରେ, ସେ ବି କହିଲେ ଯେ ଯଦି 20,000 ୱାର୍ଡ଼ସ୍ ପୂରଣ ନ ହୁଏ, ତାହେଲେ ତାଙ୍କର ଶରୀର ଅସୁସ୍ଥ ବି ହେଇଯାଏ। ଏଇଟା ସାଇକୋଲୋଜିକାଲି ଦେଖିବାକୁ ଗଲେ। ତ କେତେଜଣ ସାଇକୋଲୋଜିକୁ ବିଶ୍ୱାସ କରନ୍ତି ସେଇଟା ତ ମୁଁ ଜାଣିନି, କିନ୍ତୁ ଯେହେତୁ ସାଇକୋଲୋଜି ବୋଲି ଗୋଟେ ଜିନିଷ ଅଛି, ନିହାତି ଗୋଟେ ମନସ୍ତତ୍ଵ ବିଜ୍ଞାନ ବୋଲି ଗୋଟେ ପାଠ ନିହାତି ଭାବରେ ଅଛି। ଆପଣମାନେ ସମସ୍ତେ ପଢ଼ିଥିବେ କି ଯେଉଁମାନେ କଲେଜ ଲାଇଫ୍ରେ ନେଇଥିବେ, ନିଶ୍ଚିତ ସେମାନେ ଭଲ ଭାବରେ ଏଇ ଜିନିଷ ଜାଣିଥିବେ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ଆମେମାନେ, ଯେତେବେଳେ ଗୋଟେ ଜଣେ ପୁରୁଷ ଲୋକଟିଏ ଘରକୁ ଆସୁଛନ୍ତି, ଦେଖୁଛନ୍ତି ସ୍ତ୍ରୀ ଲୋକ ତ ଘରେ ଅଛନ୍ତି, ଘର ଜଞ୍ଜାଳ କରୁଛନ୍ତି, ତ ସେ କ'ଣ କାମ କରୁଛନ୍ତି କି, ଏଇଆ ହିଁ କହିଦିଅନ୍ତି। କିନ୍ତୁ ଆସିକିରି ଘରେ ଯେତେବେଳେ ପୁରୁଷ ଲୋକଟି ଘରୁ ବାହାରୁ, ମାନେ ବାହାରୁ ଘରକୁ ଆସନ୍ତି, ସେତେବେଳେ କେବେ ସେ ଆସିକି ପଚାରି ନାହାନ୍ତି। ହେଉଥିବ କାହା କାହା କ୍ଷେତ୍ରରେ ହେଉଥିବ, କିନ୍ତୁ ଆମେ ସମସ୍ତଙ୍କ କଥା କହୁଛି, ପ୍ରାୟ 99 ଭାଗ ମହିଳାଙ୍କ କଥା କହୁଛି। ଆସିକିରି କ'ଣ ସେମାନେ ପଚାରୁଛନ୍ତି ଯେ ଦିନଯାକ ଆଜି ତୁମେ କ'ଣ କରିଛ, ବା ଆଜି ଦିନଯାକ କ'ଣ କରିଛୁ, ଖାଇଛୁ କି ନାହିଁ, ଆଜି ଦିନଯାକରେ କ'ଣ କାମ କରିଛ, ଏମିତି କିଏ କେବେ ଆପଣମାନଙ୍କୁ ପ୍ରଶ୍ନ ପଚାରନ୍ତି? ନା, କେହି ବି ପଚାରନ୍ତିନି। ଆସିକି ସାଙ୍ଗେ ସାଙ୍ଗେ ତାଙ୍କର ଡିମାଣ୍ଡ, ଆଇଦର ପାଣି ଗ୍ଲାସ୍ ଦିଅ, ଏଇଟା କାହିଁ କରାହେଇନି, ସେଇଟା କାହିଁ କରାହେଇନି, ଏମିତି ହିଁ ସେଇମାନଙ୍କର ପ୍ରଶ୍ନ ଥାଏ ଆମ ପ୍ରତି। କିନ୍ତୁ କେହି ବି ଆମ ବିଷୟରେ କେହି ପଚାରନ୍ତିନି, ହଁ ନା ନାହିଁ? ଏଇଟା ସବୁ ମହିଳାଙ୍କ କ୍ଷେତ୍ରରେ ହିଁ ଦେଖାଦେଇଛି। ଆଉ ଯେଉଁ ଜିନିଷଟା ଆପଣମାନେ ବି, ଆମେମାନେ ବି ଆମ ମନ ଭିତରେ ରଖିଦେଉଛେ ଯେ ନାଇଁ, ଆମେ କାହିଁକି ବା ତାଙ୍କଠୁ ଆଶା ରଖିବା, ସେ ତ ଆମକୁ କେବେ ପଚାରିବେନି। ତେଣୁ ଅଯଥାରେ ଆଶା ରଖିବାଟା ହିଁ ଆମମାନଙ୍କର ଭୁଲ ନା ଆଜ୍ଞା? ତେଣୁ ମୁଁ ବି ବହୁତ ସ୍ତ୍ରୀ ଲୋକଙ୍କୁ ଦେଖିଛି, ଆମ ଗାଁରେ ବି ବହୁତ ସ୍ତ୍ରୀ ଲୋକଙ୍କୁ ଦେଖିଛି, ଦିନଯାକ କାମ କରୁଥିବେ, ତଥାପି ବି ରାତିରେ ଯେତେବେଳେ ତାଙ୍କର ଧର ଗାଈ ରଖିଛନ୍ତି, ରାତିରେ ଧର ତାଙ୍କ ସ୍ତ୍ରୀ ଆସିକି ତାଙ୍କୁ କହିବେ, ମୁଁ ଯାଉଛି ସନ୍ଧ୍ୟା ଦେଇଦେବି, ତମେ ଟିକେ ଯା ଗାଈ ଆଣିବ ହରି, ତମେ ଟିକେ ଯା ନଡ଼ା କୁଟା ପାଳ ଭିଡ଼ିକିରି ଆଣିବ ହରି। ତ ସେତେବେଳେ କ'ଣ ହୁଏ, ତାଙ୍କର ଗାଁ ମଝିରେ ଶୋଧା ଆରମ୍ଭ ହୋଇଯାଏ, ଗାଳି ଆରମ୍ଭ ହୋଇଯାଏ ତାଙ୍କ ସ୍ତ୍ରୀକୁ। ତ ସେତେବେଳେ ସ୍ତ୍ରୀ କ'ଣ କରିବ? ସେ ସନ୍ଧ୍ୟା ପଛେ ଗଡ଼ିଗଲେ ଗଡ଼ିଯାଉ, କିନ୍ତୁ ଫାଷ୍ଟ ପ୍ରାୟୋରିଟି ହେଲା ଗାଈ ଆଣିବା ଆଉ ନଡ଼ା କୁଟା ଭିଡ଼ିକି ଆଣିବା। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଆମେ ଯେତେ ଆଗକୁ ଗଲେ ବି ସୁଦ୍ଧା ଗୋଟେ ପୁରୁଷ ନଜରରେ ମହିଳା କେବେ ବି ଆଗକୁ ଯାଇପାରିବ ନାହିଁ। ଆମେ ସବୁବେଳେ ତାଙ୍କ ତଳେ ହିଁ ରହିବା। ତେଣୁ ଯେହେତୁ ମହାପୁରୁଷମାନେ କହିଛନ୍ତି ଆମେ ତାଙ୍କ ଆମ ଜୀବନ ତାଙ୍କ ପାଦ ତଳେ, ନିହାତି ଭାବରେ ଆମେ ବି ପାଦ ତଳେ ରହିବାକୁ ଚାହୁଁଛୁ। କିନ୍ତୁ ସମକକ୍ଷ, ଖାଲି ସମକକ୍ଷ ଆମେ କେମିତି ହେବା ଆପଣ କୁହନ୍ତୁ? ଚିନ୍ତାଧାରାଟା ହିଁ ସମକକ୍ଷ କରେଇଦିଏ। ତ ଯଦି ମୋ କହିବା କଥା, ମୋର ବ୍ୟକ୍ତିଗତ ମତାମତ, ଆମେ ସବୁକିଛି ଛାଡ଼ିକି ଆସିକି ତମ ଘର ଲୋକଙ୍କୁ ନିଜର କରିକି ଆମେ ରହିଲୁ, କିନ୍ତୁ ତମେ କ'ଣ ସେତିକି କରିପାରିବନି? ଆମେ କ'ଣ ତମଠୁ ସେତିକି ଆଶା ରଖିପାରିବୁନୁ? ସେଇଟା ଆମେ କରିପାରିବାନି? କାହିଁକି କରିପାରିବାନି? ତେଣୁ ଆପଣମାନେ ଟିକେ ଚିନ୍ତା କରନ୍ତୁ, ଆପଣଙ୍କ ଘରେ ବି କ'ଣ ଆଜ୍ଞା ସେମିତି ହୁଏ କି? ଯେକୌଣସି ଆଜ୍ଞା କାମ ଦେଖନ୍ତୁ, ଗୋଟେ ବାହାଘର ପୁଆଣି ଘର ହଉ, ଗୋଟେ ଏକାଦଶାହ କି ଦଶାହ କାର୍ଯ୍ୟ ହଉ, କି ନିଜର ଶାଶୁ ଶ୍ୱଶୁରଙ୍କ କଥା ହଉ, ଆମେ ଆମ ଶାଶୁ ଘରେ ସବୁ ସମୟ ଦେଉଛେ। ନିଜର ଶାଶୁର ସେବା ହଉ, ସ୍ୱାମୀଙ୍କର ସେବା ହଉ, ଆଜି ତାଙ୍କ ଘରେ ବାହାଘର ହେଲା, ବ୍ରତଘର ହେଲା, ଯେକୌଣସି ପୂଜା ପର୍ବାଣୀ ହଉ, ଆମେ ଆମର ସାରା ଦିନ ସେହି କାର୍ଯ୍ୟରେ ହିଁ ଲଗେଇ ଦେଉଛେ। କାରଣ ଏଇଟା ନିଜ ଘର ଆମର। ଯେହେତୁ ଗୋଟେ ଘର ଛାଡ଼ିକି ଆମେ ଆସିଛେ, ସେଇଟା ଆମର ନିଜ ଘର। ଆମେ ସେ ଅନୁସାରେ ଆମ ନିଜର ସବୁ ବଳ, ବୁଦ୍ଧି, ଆମର ମନ, ଶରୀର ସବୁ ଦେଇକରି ଆମେ ସେଠି କାର୍ଯ୍ୟ କରୁଛେ। କିନ୍ତୁ ସେହି ପରିସ୍ଥିତିରେ ଯେତେବେଳେ ଆମ ବାପ ଘରେ ଗୋଟେ କାର୍ଯ୍ୟ ହେଉଛି, କ'ଣ ଗୋଟେ ଜ୍ୱାଇଁ ପୁଅ ଯାଇକରି ସେ କାମ କରୁଛନ୍ତି କି? ଆପଣମାନେ ଟିକେ ଚିନ୍ତା କରନ୍ତୁ। ତାହେଲେ ଗୋଟେ ଯଦି ଝିଅଟିଏ ଆସିକି ତା ଶାଶୁ ଘରେ ସବୁ କାର୍ଯ୍ୟ କରିପାରିବ, କ'ଣ ଗୋଟିଏ ପୁଅଟିଏ ଯାଇକି ତା ଶ୍ୱଶୁର ଘରେ ସେସବୁ କରିପାରିବନି? ସେସବୁ ଦାୟିତ୍ୱ ବହନ କରିପାରିବନି? ଆଜ୍ଞା, ଏଇ କଥା ଯେତେବେଳେ ଗୋଟେ ସ୍ତ୍ରୀ କୁହେ ନା, ଗୋଟେ ସ୍ୱାମୀ କ'ଣ କୁହେ? ସେଇଟା କ'ଣ କରିବା ନିହାତି ଦରକାର? ଏଇ ପରିସ୍ଥିତିରେ ସ୍ୱାମୀମାନେ କ'ଣ ଭାବନ୍ତି? ଶ୍ୱଶୁର ଘରେ ଯାଇକି ଜ୍ୱାଇଁ ଯଦି ଅଧିକ ଦିନ ରହିଯାଏ, ତାକୁ କୁକୁରର ପରିଚୟ ଦିଆଯାଏ। ଆଜ୍ଞା, ଏଇଟା କ'ଣ ଠିକ୍? ଆପଣମାନେ ସମସ୍ତେ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଏଇଟା କ'ଣ ଠିକ୍? ଆପଣମାନଙ୍କର କ'ଣ ଚିନ୍ତାଧାରା ଅଛି? ମୋତେ ତ ବହୁତ ଲୋକ ଦେଖୁଛନ୍ତି, ବହୁତ ଭିଉଅର୍ସ ଆପଣମାନେ ସମସ୍ତେ ଦେଖୁଛନ୍ତି, ବହୁତ ଭାଇମାନେ ଦେଖୁଛନ୍ତି। ଆପଣ ବି ଆଜ୍ଞା କ'ଣ ସେମିତି ଭାବୁଛନ୍ତି? ଆଜ୍ଞା, ଆମେ ଯଦି କୁକୁର ହେଇପାରିଲୁନୁ, ଆମକୁ ଯଦି ଆପଣମାନେ ବୋହୂ ବୋଲି ଭାବିକି, ଝିଅଟିଏ ବୋଲି ଭାବିକି ଶାଶୁ ଘରେ ରଖିକି ଗ୍ରହଣ କଲେ, ଆମେ ତ ଆପଣଙ୍କର ସବୁ ବନ୍ଧୁବାନ୍ଧବ ଅତିଥିମାନଙ୍କର ଚର୍ଚ୍ଚା କରି ସମସ୍ତଙ୍କୁ ନିଜର କରି ରହିଲୁ। ତାହେଲେ ଆଜ୍ଞା ଆପଣ କାହିଁକି ସେଇଟା କରିପାରିବେନି? ଆପଣ ଗୋଟିଏ ପୁଅଟିଏ ହିସାବରେ, ଆପଣ ଗୋଟିଏ ଘରର ଜ୍ୱାଇଁ ହିସାବରେ ସେଠାର କ'ଣ ଲୋକମାନଙ୍କୁ ନିଜର କରିପାରିବେନି? ସେଠି କ'ଣ ଯାଇକି 2ରୁ 3 ଦିନ ରହିକି ତାଙ୍କର କାର୍ଯ୍ୟଟିକୁ ତୁଲାଇ ପାରିବେନି? ତାହେଲେ ଆଜ୍ଞା ଏଇଟା କେତେ ଦୂର ଠିକ୍? ଆପଣମାନେ ସମସ୍ତେ ଟିକେ ଚିନ୍ତା କରନ୍ତୁ। ଆଜି ବି ଆମ ଭିତରେ ଏମିତି ମସ୍ତିଷ୍କର ଲୋକ ଅଛନ୍ତି, ସେମାନେ ବି ସେଇ କଥା କୁହନ୍ତି। ଯେତେବେଳେ କୁହନ୍ତି ସେତେବେଳେ କ'ଣ ଲାଗେ ଆପଣମାନଙ୍କୁ? ଭଲ ଲାଗେ ଶୁଣିବା ପାଇଁ? ନାଇଁ ଆଜ୍ଞା, କେବେ ବି ଭଲ ଲାଗେନି। ଏଇଟା ମୁଁ ଭଲ ଭାବରେ ଜାଣିଛି। ସବୁ ଗୋଟେ ନାରୀକୁ ତ ନିଶ୍ଚିତ ଭାବରେ କଷ୍ଟ ଲାଗେ। ଆଉ ସେ କାହା ଆଗରେ ବା କାନ୍ଦିବ? ଯଦି ତା ସ୍ୱାମୀ ଏ କଥା କହିବ, ତାହେଲେ ସେ କାହା ଆଗରେ କାନ୍ଦିବ ଆଜ୍ଞା ଯାଇକି? ଆପଣ ଟିକେ ଚିନ୍ତା କରନ୍ତୁ ତ। ଗୋଟିଏ ଜାଗା ଅଛି କାନ୍ଦିବା ପାଇଁ, ରୋଷେଇ ଘର, ହଁ ନା ନାଇଁ? ତେଣୁ ସେଇ ରୋଷେଇ ଘର ନହେଲେ ଠାକୁରଙ୍କ ସାମ୍ନାରେ ହିଁ ତାକୁ କାନ୍ଦିବାକୁ ପଡ଼ିବ। ଆଉ ଏଇ ସିଚୁଏସନ୍ଟା ଆଜ୍ଞା ଆପଣମାନେ ଭାବୁଥିବେ ଯେ ଲଭ୍ ମ୍ୟାରେଜ୍ କରିଛନ୍ତି ତାଙ୍କ କ୍ଷେତ୍ରରେ। ନା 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 ନା, ସେମିତି କିଛି ନାହିଁ। ଲଭ୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍ ଉଭୟ କ୍ଷେତ୍ରରେ ଏଇଟା ଦେଖାଯାଏ। 100 ଭାଗରୁ 99 ଭାଗ ଲୋକଙ୍କର ଚିନ୍ତାଧାରା ଆଜ୍ଞା ସେଇଆ। ବର୍ତ୍ତମାନ ତ ଆଜ୍ଞା ମୁଁ ଫେସବୁକ୍ରେ ଦେଖୁଛି ସମସ୍ତେ କେତେ ସୁନ୍ଦର କାମ କରୁଛନ୍ତି, ତାଙ୍କୁ ଏତେ ସପୋର୍ଟିଭ୍ ହଜବ୍ୟାଣ୍ଡ ମିଳିଛନ୍ତି, ସେମାନେ ଏତେ ଗ୍ରେସଫୁଲି କହୁଛନ୍ତି, ଏତେ ଗର୍ବର ସହିତ ସେମାନେ ଫେସବୁକ୍ରେ ସେୟାର କରୁଛନ୍ତି। ଆମେ ବି ଦେଖୁଛୁ, ସବୁ କରୁଛୁ। କିନ୍ତୁ ଆଜ୍ଞା ଆମମାନଙ୍କୁ ଥରେ ଆସିକି ପଚାରନ୍ତୁ ନା, ଆମମାନଙ୍କର ଲାଇଫ୍ ଥରେ ଆପଣମାନେ ସମସ୍ତେ ଶୁଣନ୍ତୁ ନା, ସେଇଟା କ'ଣ ହେଉଛି କି? ହେଉନି। ଏ ଗାଁ ଗହଳିରେ ଏତେ ସ୍ତ୍ରୀ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ଆସିକି ପଚାରନ୍ତୁ ନା, ସେଇଆ କ'ଣ ହେଉଛି? ନାଇଁ ଆଜ୍ଞା, ହେଉନି। ତେଣୁ ଆଜ୍ଞା ଆପଣମାନେ ଚିନ୍ତା କରନ୍ତୁ। ତେଣୁ ସ୍ୱାମୀ ଓ ସ୍ତ୍ରୀର ସମ୍ପର୍କ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ତେଣୁ ଉଭୟ ହେଲେ ପରିପୂରକ। ତେଣୁ ସେଇ ପରିପୂରକଟା କେମିତି ହେବା ଦରକାର? ଯଦି ଗୋଟିଏ ଯଦି ଯେତେବେଳେ ସ୍ତ୍ରୀଟିଏ ଖାଇବା ଆଣିକି ବାଢ଼ି ଦେଉଛି, ହୁଏତ ବେଳେବେଳେ ତା'ର ମନେ ନ ପଡ଼ିଥାଇପାରେ ପାଣି ଗ୍ଲାସ୍ ଥୋଇବା ପାଇଁ, କିନ୍ତୁ ଖାଇବା ପରେ ସେ ଆଣିକି ପାଣି ଗ୍ଲାସ୍ ଥୁଏ, ନଚେତ୍ ପାଣି ଗ୍ଲାସ୍ ଥୋଇଲା ପରେ ଖାଇବା ଥାଳି ଆଣିକି ପରସି ଦିଏ। କିନ୍ତୁ ଯେତେବେଳେ ଗୋଟେ ସ୍ତ୍ରୀ ଲୋକଟିଏ ଖାଇ ବସୁଛି, ସେ ସେତେବେଳେ ପାଣି ଗ୍ଲାସ୍ ମୋ ପାଇଁ ଟିକେ ଆଣିଦେଉନ, ସେଇଟା କହିବାକୁ ପଡ଼ୁଛି। କାହିଁକି? ସିଏ କ'ଣ ସେତେବେଳେ ଜାଣିପାରୁନାହାନ୍ତି? ସିଏ କ'ଣ ସେତେବେଳେ ଅନୁଭବ କରିପାରୁନାହାନ୍ତି? ନାଇଁ, ଖାଇ ବସିଲାଣି ତ, ଯଦି ପାଣି ଗ୍ଲାସ୍ ଆଣିନି, ମୁଁ ପାଣି ଗ୍ଲାସଟା ଆଣିକି ରଖିଦିଏ ତା ପାଖରେ। ହେଉଛି କି? ଯଦି ଆମେ କୁଆଡ଼େ ଧର ବାହାରକୁ ଯିବାକୁ ଥିବ, ତରତର ତ ହେଉଛି, ଲୁଗାଟା ତୁ ଲୁଗା ପିନ୍ଧିଦେ, ମୁଁ ଏଠି କାମଟା କରିଦେଉଛି। ହେଉଛି କି ଆଜ୍ଞା? ନାଇଁ ଆଜ୍ଞା, ହେଉନି। ସବୁ କ୍ଷେତ୍ରରେ ହେଉନି, ସମସ୍ତଙ୍କ ଜୀବନରେ ବି ହେଉନି ଆଜ୍ଞା। ଆପଣମାନେ ଗ୍ରହଣ କରନ୍ତୁ କି ନ କରନ୍ତୁ ମୋ କଥାଟିକୁ, ଦେହକୁ ନେବେନି, ବାଧିବ ନିଶ୍ଚିତ ଏ କଥା ଗୁଡ଼ାକ। ଭାଇମାନେ ତ ନିଶ୍ଚିତ ରାଗିଯିବେ ମୋ କଥା ଶୁଣିକି, କିନ୍ତୁ ରାଗନ୍ତୁନି ଆଜ୍ଞା, ଯାହା କହୁଛି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ତେଣୁ ଯଦି ଆମେ ଦୁଇ ଜଣ ପରିପୂରକ, ଯଦି ଆମେ ଦୁହେଁ ଦୁହିଁଙ୍କ ପାଇଁକି ଗଢ଼ା ହେଇଛେ, ଯଦି ଆମେ ଦୁହେଁ ଦୁଇ ଜଣ ଯାକ ମିଶିକିରି ଆମକୁ ଫ୍ୟାମିଲି ଚଳେଇବାର ଅଛି, ତାହେଲେ ଏଇ ଛୋଟ ଛୋଟ ଜିନିଷରୁ ହିଁ ତ ଆରମ୍ଭ ହୁଏ ନା। ଏଇ ଛୋଟ ଛୋଟ ଜିନିଷ ହିଁ ଆମକୁ ଖୁସି ଆଣିଦିଏ। ତ ଗୋଟେ ସ୍ତ୍ରୀ କ'ଣ ଚାହେଁ ଆଜ୍ଞା? କିଏ ଆଜ୍ଞା ସୁନା ରୂପାକୁ ଅନେଇଛି? ସୁନା ରୂପା ଯେଉଁ ଦର ହେଲାଣି ଆଜ୍ଞା, ତାଠାରୁ ବେଶୀ ମୂଲ୍ୟବାନ ହେଲା ଆମ ସମ୍ପର୍କ। ତ ସେଇ ସମ୍ପର୍କରେ ଏଇ ଛୋଟ ଛୋଟ କାର୍ଯ୍ୟକୁ ନେଇକି ଯଦି ଆମ ସମ୍ପର୍କ ସୁଦୃଢ଼ ହେଇପାରୁଛି, ମଜବୁତ ହେଇପାରୁଛି, ତାହେଲେ କାହିଁକି ଆମେ ଆଜ୍ଞା ନ କରିବା? କିଛି ଭାଇମାନେ କହିବେ, ଆସିଗଲେ ଆମର ପ୍ରବଚନ ଦେବା ପାଇଁ, ନହେଲେ ଏଠି ଶୁଖିଲାରେ ମୋଫତରେ ଜ୍ଞାନ ବାଣ୍ଟିବା ପାଇଁ। କ'ଣ କରିବେ ଆଜ୍ଞା, ଖାଲି ଖାଲି ବସିକି ତ ମୁଣ୍ଡ ଆଉ କୁଆଡ଼େ କିଛି କାମ କରୁନି। ତେଣୁ ଏଇ ଦିଗରେ ମୁଣ୍ଡଟା ଖେଳେଇବା କଥା ଆଉ। ତେଣୁ ଆଜ୍ଞା ରହିଲି, ଭଲ ଲାଗିଲେ କମେଣ୍ଟ ଦେବେ, ମନ୍ଦ ଲାଗିଲେ ବି କମେଣ୍ଟ କରିକି ଜଣେଇବେ। ଧନ୍ୟବାଦ ଆଜ୍ଞା, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।